ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଗାଁରେ ଗାଁରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଏହି ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକରେ ଏହାର ବିକଳ ଚିତ୍ର ଦେଖିବାକୁ ମିଳିଛି। ବହୁ ପଞ୍ଚାୟତରେ ପାଣି ଯିବା ପାଇଁ ପାଇପ୍ ପଡ଼ିନାହିଁ ତ କେଉଁଠି ରାସ୍ତା କଡ଼ରେ ଆଁ କରିଛି ପାଇପ୍ ତ ଆଉ କେଉଁଠି ଟ୍ୟାପ୍ ଖୋଲିଲେ ପାଣି ବଦଳରେ ବାହାରୁଛି ପବନ। ସରକାରୀ ଅଧିକାରୀ ଓ ଠିକାଦାରୀ ସଂସ୍ଥାର ମଧୁଚନ୍ଦ୍ରିକାରେ ସାଧାରଣ ଲୋକଙ୍କୁ ଶୋଷିବାକୁ ପ୍ରାଣପଣେ ଚେଷ୍ଟା ଚାଲିଛି। ଅନ୍ୟପଟରେ ବିଧାୟକଙ୍କ ଜଳବନ୍ଧନ ଲୋକାର୍ପଣ ସତ ସାମ୍ନାକୁ ଆସିଛି। ମଞ୍ଚ ଉପରେ ବିଧାୟକ ନିଜର ବାହା ବାହା ନେବାକୁ ପୂର୍ବ ସରକାରକୁ ଆକ୍ଷେପ କରୁଥିଲେ ହେଁ ଶିବିର ଦୁର୍ନୀତିଖୋର ବିଭାଗୀୟ ଅଧିକାରୀ ଏବେ ବି କାର୍ଯ୍ୟରତ। କିନ୍ତୁ ଏବେ କାର୍ଯ୍ୟର ବିଲ୍ କରି ବିଧାୟକ ନିଜକୁ ଧୁଆ ମୂଳା କହିବା କେତେ ସମୀଚୀନ ବୋଲି ପ୍ରଶ୍ନ କରୁଛନ୍ତି ଲୋକେ।
ସବୁଠୁ କମ୍ ଭୋଟ ଦେଉଥିବା ଗ୍ରାମ ପଞ୍ଚାୟତରେ ଆଜି ପ୍ରଥମ କରି ମୋର ଆପଣମାନଙ୍କର ସୁଯୋଗ ପାଇଥିବାରୁ, ଆପଣମାନଙ୍କର ଆଶୀର୍ବାଦ ପାଇବାର 18 ମାସରେ ପ୍ରଥମେ ଏହି ପଞ୍ଚାୟତର 785 ଘର, 3389 ଲୋକଙ୍କୁ ପ୍ରତ୍ୟେକ ଦିନ 70 ଲିଟର ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବାରୁ ଏ ସରକାର ଆଜି ସକ୍ଷମ ହୋଇଛନ୍ତି। ଆସନ୍ତା ମାସେ 2 ମାସ ଭିତରେ ଗ୍ରୀଷ୍ମ ଋତୁ ପୂର୍ବରୁ 211ଟି ଗାଁ, 44ଟି ପଞ୍ଚାୟତ, 49,000 ଘର, 2,50,000 ପାଖାପାଖି ଲୋକଙ୍କୁ ଏ ଯେଉଁ ମାହାଙ୍ଗା ବ୍ଲକର ଜୟପୁର ଇଣ୍ଟାକ ୱେଲ୍ରୁ ବା ମଧୁପୁରରେ ଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରୁ 2.5 ଲକ୍ଷ ଲୋକଙ୍କୁ ପ୍ରତ୍ୟେକ ଦିନ 70 ଲିଟର ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଇ ଦିଆଯିବ।
ସେପଟେ ପୁରୁଣା କାମକୁ ରଙ୍ଗ ମାରି ହଳଦିଆ ଭିତ୍ତି ପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ କରି ବିଧାୟକ ନିଜକୁ ସଂଗ୍ରାମୀ ନେତା ଭାବୁଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଦୁଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଲୋକେ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ଭୂତ ହୋଇ ଠିଆ ହୋଇଥିବା ପାଣିଟାଙ୍କି କଡ଼ରେ ପାଚେରୀକୁ ଜଗାଇ ବିଧାୟକ ପ୍ରହସନ କରୁଥିବା ଏବେ କାହାକୁ ଅଛପା ନାହିଁ। ତେବେ ଦେଖିବାକୁ ବାକି ରହିଲା, ମାହାଙ୍ଗାବାସୀଙ୍କ ସେବକ ବୋଲାଉଥିବା ବିଧାୟକ କେବେ ଲୋକଙ୍କ ନିକଟରେ ସୁରୁଖୁରୁରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାରେ ସକ୍ଷମ ହେଉଛନ୍ତି।
ପ୍ରଭୁ କପିଳେଶ୍ୱରଙ୍କ ଆଶୀର୍ବାଦରୁ ଆମ ଅଞ୍ଚଳର ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ, 20ଟା ପଞ୍ଚାୟତର 3389 ପାଖାପାଖି ଲୋକ, 3780ରୁ ଉର୍ଦ୍ଧ୍ୱ ଘର, ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତାଙ୍କ ଘରକୁ ସଂଯୋଗ କରାଯାଇଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ଜଳ ଅର୍ପଣ ଉତ୍ସବ ଆଜି କଟକ ଜିଲ୍ଲାରେ ପ୍ରଥମ କରି ଏ ଅଞ୍ଚଳରେ କରାଯାଇଛି, ଯିଏକି ଗୋଟିଏ ପଞ୍ଚାୟତ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ପ୍ରତିଦିନ 70 ଲିଟର ଲେଖା ଦିଆଯାଏ। ଏଥିପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ରବୀନ୍ଦ୍ର ନାୟକ ମହାଶୟଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ସ୍ୱାଭିମାନୀ ମାହାଙ୍ଗା ଅଞ୍ଚଳ ତରଫରୁ, ଯିଏକି ଆମ ଅଞ୍ଚଳକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଆମ ଅଞ୍ଚଳର ପ୍ରତ୍ୟେକ ଘରକୁ ଯେଉଁ ଦିନକୁ 70 ଲିଟର ପାଣି ଯୋଗାଇ ଦିଆଯିବ, ତା'ର ଶୁଭାରମ୍ଭ କୋଳିଆଠାରୁ ହେଇଛି।